ଛୁଟି ମିଳିଲା ସକାଳୁ ଚାଲିଯିବ, ବିକାଶ ପଳେଇଯିବ, ଏରକମ ଚାଲିବ।
ଆରେ ଏଠି ମୋର ପୋଲିସ କାମ ନାହିଁ, ମୁଁ ଗାଡ଼ି ନେଇ ଆସିବି।
ତୁମେ ଗୋଟେ ଦିନ ଛୁଟି ନେଇକି ଆସିବ।
ଦାଦା ଯଦି ଅଭିମାନ କରିବ, ତାକୁ ଟିକେ ଆଳୁ ଖୁଆଇଦେବି। ଡାଲି ବହୁତ ଫେଭରେଟ୍ ମୋର, କାହିଁକିନା ଆମ ଘରେ କେବେ ହୁଏନି। ମୋ ଦିଦା କଲେ ମୋତେ ଦିଏ, ନହେଲେ ମୋ କାକି ଫାକି ଘରେ ରହିଲେ କାକି ଫାକି ବନେଇକି ଦିଅନ୍ତି, ନହେଲେ ମାମା ମୋତେ ବନେଇକି ଦିଅନ୍ତି, ନହେଲେ ମୁଁ ମାଗି ଆଣେ ତରକାରୀ ଗାଁରୁ, ମୋତେ ଡାଲି ଦିଅ। ଇଏ ହେଲା ଆମର ଗେଡି ଭାଉଜ, ଦେଖିପାରୁଥିବେ ପଛରେ ଲୁଚିଛନ୍ତି, କାହିଁକି ନା ତାଙ୍କ ଲୁଚିବାର ରହସ୍ୟ ହେଉଛି ସେ ଲିପଷ୍ଟିକ୍ ଲଗେଇ ନାହାନ୍ତି। ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍ ଟୁ ଅଲ୍ ସମସ୍ତଙ୍କୁ। ତ ଦୟାକରି ପାର୍ଟ 2 ଭିଡ଼ିଓ ଟାଣିବାର କାରଣ, କାହିଁକିନା ଆମେ ଯାହା କିଛି ଭିତରେ ଯେତିକି ଏଣ୍ଟରଟେନମେଣ୍ଟ କଲେ ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ସେଥିପାଇଁ ମୁଁ ଭାବିଲି କି ନାହିଁ, ଏଇ ପାର୍ଟ 2 ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବା ନିହାତି ଦରକାର, କାହିଁକିନା ଯେତେବେଳେ ଆସିଛି ଏ ଜର୍ଣ୍ଣିଟା କେବେ ବି ଭୁଲି ହେବନି, ଏମିତି ସମୟ କେବେ ବି ଆସିବନି ଜମାରୁ ବି। ଆଉ ତ ଖାଇବା ଟାଇମ୍ରେ ମୁଁ ଭାବିଲି କି ନାହିଁ, ଏଇ ଟାଇମ୍ରେ ଆଜି ଖାଇଦେବା। ତ ଆଜି ହେଉଛି ସୋମବାର, ଆଉ ମୁଁ ତ ସେମିତି ବାର ଫାର କିଛି ମାନେନି, ଫିର୍ ବି ଦାଦା କହୁଥିଲା କି ମାଂସ ଫାଂସ ପୁରା ମଟନ୍ ଫଟନ୍ ଉପରେ। ମୁଁ ଦେଖ, ଆମେ ତ ହୋଟେଲ ଇଣ୍ଡଷ୍ଟ୍ରି ପିଲାମାନେ, ଆମେ ତ ଖିଆ ପିଆରେ ଆମେ କେବେ ଅବହେଳା ନାହିଁ। ତ ଯେତିକି ହେଲେ ଆମର ଅରୁଆ ଡାଲମା, ଆଉ କହିବାକୁ ଗଲେ ନିରାମ ତରକାରୀ, ମାନେ ଯେଉଁଟା ଆମେ ଭେଜ୍ କହୁଛୁ। ତ ମୁଁ କହିଲି ମୋ ଡାଲି ଫେଭରେଟ୍, କାହିଁକିନା ମୋ ଘରେ ମୋର କେବେ ଡାଲି ହୁଏନି, ଆମ ଘରେ କେବେ ବି ହୁଏନି, କାହିଁକିନା ବାବା ଖାଆନ୍ତିନି କି ମା ଖାଆନ୍ତିନି। ଯେତେବେଳେ ଯାହା ହେଲେ ଆମର ମାଛ ଫାଛ ସବୁବେଳେ, ତ ଡାଲି କେବେ ବି ହୁଏନି। ତ ମୁଁ କହିଲି ହୋଟେଲରେ ତ ଆମର ଏମିତି ଭେଜ୍ ତରକାରୀ ମାନେ ଫୁଲକୋବି ଝୋଳ ହେଉଛି କି ସୋୟାବିନ୍ ହେଉଛି। ତ ମୁଁ କହିଲି ଆଉ କ'ଣ କରିବ, ତୁମେ ଡାଲି କର, ମାନେ ଅରୁଆ ଡାଲି, ମୁଗ ଡାଲି, ମାନେ ମୁଗ ଡାଲି ଯେଉଁଟା କହୁଛୁ ଆମେ। ତ ଆଜି ଆମର ସ୍ପେଶାଲ ହେଇଛି ଆଳୁ ରାଇତା ପ୍ଲସ୍ ବାଇଗଣ ପିଆଜ ଭେଣ୍ଡୁ ଭଜା ପ୍ଲସ୍ ଡାଲି। ତ ଆମେ ଖାଇବାକୁ ବସିଛେ। ଖାଇବା ମାନେ ମୁଁ ସିଙ୍ଗଲ ବସି, ମାନେ ବୁଢ଼ା ବୁଢ଼ୀ ତାର ଗୋଟେ ଥାଲ ହେଇଉଛି।
ମତେ ଗୁଣ୍ଡ ଖୁଆଇ ଦିଅ, ମୁଁ
ହଁ, ତ ଖୁଆଅ ତ ଟିକେ।
ତୁମେ ଖୁଆଇ ଦିଅ ମତେ, ମୁଁ ଖାଇଦେବି।
ନା, ମୁଁ ଏଟା ଦେବିନି, ମୁଁ କଣ୍ଟା ଛୁଆ।
ମୁଁ ଖାଇଦିଅ ଗୋ।
ହଉ ଟିକେ ଭାଉଜ ଡାଲିରେ ପଡ଼ିବ ଆଳୁ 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 ଆଳୁ। ନାଇଁ, ମତେ କେତେ ଆଳୁ ଦେଇଦେଲେ?
ମୁଁ
ଭିଡ଼ିଓରେ ଦେଖାଗଲାନି, ରୁହ, ଏଇପଟୁ ଦଉଛି।
ଆମ ତ
ମୁଁ ଦେଖ, କେହି ଯେତେ ଜଣ ବି ମାନେ କଷ୍ଟ କଥା କହିବିନି କେବେ ବି, ଯେତେ ହେଲେ ଟିକେ କହିବା କଥା, ଏଣ୍ଟରଟେନମେଣ୍ଟ ହବା ଦରକାର ନିହାତି ଭାବରେ। ଦେଖ, କମ୍ ଦେଇଛି, ବେଶୀ ଦେଇନି। ଦାଦା ଯଦି ଅଭିମାନ କରିବ, ତାକୁ ଟିକେ ଆଳୁ ଖୁଆଇଦେବି। ତ ଏମିତି ଏଇ ତ ଜୀବନ ଦକ୍ଷିଣୀ ପବନ, କ'ଣ କହିବି, ଖୁସି ମାନେ ଏମିତି ଦିନ ଏମିତି ମୋମେଣ୍ଟ କେବେ ବି ମିଳିବନି। ଖୁସି ମଜାକରେ ଦିନ ହିଁ ମାନେ ଦୁଃଖ ସୁଖରେ ଆମେ ଜୀବନଟା କାଟିବା ଦରକାର ନିହାତି, କାହିଁକିନା ମଣିଷ ଜୀବନ ଆଜି ଅଛି କାଲି ନାହିଁ, ଆଜି ମରିଲେ କାଲି 2 ଦିନ। ତ ଏମିତି ଆଉ ବହୁତ ମାନେ ସମୟ ବାହାର କରି ମୁଁ ଆସିଛି, କାହିଁକିନା ଆଜି ହେଲେ ପହିଲି ସୋମବାର, ସମସ୍ତେ କହୁଛନ୍ତି ମାନେ ଶିବ ପାଇଁ କି ମାନେ ଆମର ଯେମିତି ଭୋଳାଶଙ୍କର ପାଇଁ କିଛି ଭିଡ଼ିଓ ବନାଅ। ତ ସେମିତି କିଛି ଭିଡ଼ିଓ ମୁଁ ବନେଇ ନଥିଲି। ତା ଡ୍ୟୁଟିରୁ ଆସିଲି, ସେମିତି ରାତିରେ ପଳେଇ ଆସିଥିଲି, ବନ୍ଧୁ ରୁମ୍ରେ ଥିଲି। ଆସି ସକାଳେ ଏମାନଙ୍କ ପାଖକୁ ଆସିଲି, ଆମେ କଥାବାର୍ତ୍ତା ଏଠି ସେଠି ଫ୍ୟାମିଲି ବିଷୟରେ ଏମିତି କିଛି କଥାବାର୍ତ୍ତା ଆଲୋଚନା କଲେ, ତାପରେ ଦୁଃଖ ସୁଖ ହେଲେ ଭାଇ ଭାଉଜ। ଆକ୍ଚୁଆଲି ମୁଁ ଏତିକି ଗୋଟେ ମୋମେଣ୍ଟ ମିସ୍ କଲି, ଯାହାକି ଏମାନଙ୍କ ବାହାଘରରେ ମୁଁ ନଥିଲି, ମୁଁ ଗୋଆରେ ଥିଲି, ଏମାନଙ୍କର ବାହାଘର ହେଇଥିଲା। ତ ଯାହା ବି ହଉ, ଯାହା ଫଟୋରେ ଦେଖିବା କଥା ଆଉ ସାମ୍ନାରେ ଦେଖି ବହୁତ ଖୁସି ଲାଗିଲା। ଅଲରେଡ଼ି ମୁଁ ଯେତେବେଳେ ଫାଷ୍ଟ ୟୁଟ୍ୟୁବରେ ଜର୍ଣ୍ଣି ଷ୍ଟାର୍ଟ କରିଥିଲି, ସାୟଦ ମୋତେ ଲାଗୁଛି 3ଟା କି 4ଟା ବ୍ଲଗ୍ ପରେ ତମେମାନେ ଆସିଥିଲ, ଯେତେବେଳେ ଆମେ ସେଠି କାନ୍ଦୁଲିରେ ସେତେ କାମ କରୁଥିଲେ।
ତିନିଟା ବ୍ଲଗରେ ଆମ
ଗୋଟେ ଆନିଭର୍ସରୀ ଚାଲିଗଲାଣି ଆମର।
ଗୋଟେ ଆନିଭର୍ସରୀ ଯାଇଛି, ଏଇଟା ସେକେଣ୍ଡ ଆନିଭର୍ସରୀ। ତ ଭାବୁଛି କି ଅଗଷ୍ଟ ମନ୍ଥକୁ ଆସିବି, ଦେଖାଯାଉ। ଏଇଟା ତ ହେଇଗଲା, ଆଉ ୱାନ୍ ମନ୍ଥ ପରେ ଦେଖିବା କ'ଣ ହେଉଛି, ପ୍ଲାନ୍ କରି ଗୋଟେ ଆସିବା ଗୋଟେ ଦିନ, ଯେମିତି ହେଲେ ଛୁଟି ଫୁଟି ନେଇକି ଆସିବା। ତାପରେ ଆମେ ବହୁତ ମଜାମସ୍ତି କରିବା। ତାପରେ ଖାଉଛନ୍ତି ଏବେ କ୍ୟାମେରା ପର୍ସନ ମୁଁ ଥିଲି ଗଣେଶ, ଏବେ ହେବେ ଆମର ମିଷ୍ଟର
ମିଷ୍ଟର
ଅଜୁ ଅନୁଭାଷୀ। ଖାଲି ଦେହରେ ବସିଗଲା ନା, ଠିକ ଅଛି ଭାଇ, ଦେଶୀ ଟୋକା ଭାଇ। ହଁ, ଆରେ ବିବେକାନନ୍ଦ ଏଇ ମାନେ କିଛି ନଥିଲା, ବାହାରିଲା ପରେ ପେଟ ପୁରା ଫୁଲିକି। ହଁ, ଯାହା ବି ହଉ, ଏବେ କ୍ୟାମେରା ପର୍ସନ ରହିବେ ଭାଉଜ। ମାନେ ବିଶ୍ୱାସ କରିବନି, ଦୀର୍ଘ ମୁଁ ଡାଲି ଖାଇଯିବା ଅବଶ୍ୟ, ଫିର୍ ବି ମୋତେ ଲାଗୁଛି ୱାନ୍ ଇୟର୍ ପରେ ମୁଁ ଆଜି ଡାଲି ଭାତ ଖାଇ।
ବହୁତ ମଜା ଲାଗେ। ଆକ୍ଚୁଆଲି ମୁଁ ଆଳୁ ଚକଟା, ମାନେ ଆଳୁ ରାଇତା ଯେଉଁଟା ଆମେ କହୁଛୁ, ଆଳୁ ରାଇତା ପ୍ଲସ୍ ଡାଲି ବହୁତ ଫେଭରେଟ୍ ମୋର, କାହିଁକିନା ଆମ ଘରେ କେବେ ହୁଏନି। ମୋ ଦିଦା କଲେ ମୋତେ ଦିଏ, ନହେଲେ ମୋ କାକି ଫାକି ଘରେ ରହିଲେ କାକି ଫାକି ବନେଇକି ଦିଅନ୍ତି, ନହେଲେ ମାମା ମୋତେ ବନେଇକି ଦିଅନ୍ତି, ନହେଲେ ମୁଁ ମାଗି ଆଣେ ତରକାରୀ ଗାଁରୁ, ମୋତେ ଡାଲି ଦିଅ। କାହିଁକିନା ଘରେ ଆମେ ଡାଲି କିଏ ବାପା ଖାଆନ୍ତି, ମା ଖାଆନ୍ତି, ଖାଇଲେ ମୁଁ ଖାଏ, ମୋ ଅପା ଖାଏ। ଆଉ ହଁ, ମାଗି ଆଣେ, ମିଛ କ'ଣ ପାଇଁ କହିବି? ହେଲା ତ ଯାଅ, ବହୁତ ଦିନ ପରେ ଫାଇଲାନି ଏମାନଙ୍କର ଝଗଡ଼ା ଲାଗି, ଏବେ ବି ଝଗଡ଼ା ଲାଗିଥିଲା। ମୁଁ ମାଂସ ଆଣିବି କହୁଛି, ଆରେ ମାଂସ ଆମେ ହୋଟେଲ ପିଲା, ଆମେ ହୋଟେଲରେ କେତେ ଖାଉଛୁ। ଆକ୍ଚୁଆଲି ଇଏ ଜାଣିଛି କ'ଣ, ଭାଉଜ ତ ଜାଣିନାହାନ୍ତି ଯେ କ'ଣ ହୋଟେଲ, ଆମେ ହୋଟେଲରେ କ'ଣ ମାଂସ ତ ସବୁବେଳେ ଆମେ କିଚେନ୍ ଲାଇନ୍ରେ କାମ, ମାନେ ଆମେ 24 ଆୱାର ଖାଇ ରହୁଛୁ, ଚୋରି ରହୁଛୁ। ତ ସେମିତି ଆମେ ଖାଇବାରେ କେବେ ଇଏ ନାହିଁ। ବାସ୍ କ'ଣ କଲା, ଦେଶୀ ଖାଇବା ମାନେ ଏମିତି ଗାଉଁଲି ଖାଇବା ଯେମିତି ଆମର, ଯେମିତି ଆମେ ଛୋଟ ଏଇଟା ମିଶି ମିଶି
ଇଣ୍ଡିଆ ପାକିସ୍ତାନ।
ଜେଣ୍ଡର ମେନ୍ ମିଶିଗଲା ନା ଫିମେଲ ମିଶିଗଲା। ତ ଏମିତି ଆଉ ବେଶୀ କିଛି କହିବିନି, ଭାବି ସେୟାର ବେଶୀ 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 କୁହା, ଯେମିତି ଲିପଷ୍ଟିକଟା ମାନେ ପୁରା ମୁହଁକୁ ଯାଉ ବାସ୍ ଗୁଣ୍ଡା କରିକି ମୋ ମାଇ ରକମ, ମୋ ମାଇ, ମୋ ମାଇ, ମୋ ମାଇ ରକମ। ମୋ ବଡ଼ ମାଇ ଯେମିତି, ମୋ ମାଉସୀ ସେମିତି, ମୁଣ୍ଡା ମୁଣ୍ଡା ଏମିତି ଖାଇତେ ବାଧ୍ୟ।
ନିଅ, କଣ ନିଅ?
ଦେଖ ଗାଇସ୍, ମୁଁ କ'ଣ କହିବି, ବୁଢ଼ା ବୁଢ଼ୀ ପ୍ରେମ ଅଛି, ବହୁତ ଅଛି। ଦେଖୁଛ ତ, ବୁଢ଼ା ବୁଢ଼ୀକି ଖୁଆଇ ଦେଉଛନ୍ତି, ବୁଢ଼ୀ ଆଉ ଖୁଅନା ନା। କାହାର କେତେ ଭଲ ପାଇବା ଦେଖ ଦେଖ। ଗଲା ଏମିତି ମଜାମସ୍ତି ବହୁତ। ମଣିଷ ଜୀବନରେ କିଛି ନାହିଁ ରାଗ ଅହଙ୍କାର ଏଟା ସେଠି କିଛି ନାହିଁ, ବାସ୍ ଭାଇ ଭାଇ ସମ୍ପର୍କ ଭଲ ରହିଲେ ବହୁତ ଭଲ।
କଞ୍ଚା ଲଙ୍କା ଖାଇବ?
ହୁଁ?
କଞ୍ଚା
ନା ନା ନା, ମୁଁ ରାଗ ସହିତ ଖାଇନି। ମୋ ବାବା କେମିତି ଖାଇବେ? ହୁଁ।
ମୁଁ ଝାଳ ଖାଇ ଜାଣୁ ନା?
ମୁଁ ସେଟା ଖାଇନି।
ମୁଁ ଭାବିଥିଲି ଟିକେ ମାଛ ଖଟା କରିଦେଇକି।
ତ ଚାଲ ଖାଇସାରିବା, ତାପରେ କଥା ହବା କ'ଣ ନାହିଁ କ'ଣ ହଉଛି।
ମତେ ଦିଅ, ମୁଁ ଭାଜି ଟିକେ, ମତେ ଟିକେ ଦିଅ।
ଏ ଭାଉଜ ପାଖକୁ ଆସି ଯେ ଡାଲି ଖାଉଛି। ଆକ୍ଚୁଆଲି ମୁଁ କହିଛି ବୋଲି, ରିକ୍ୱେଷ୍ଟ କରିଛି ବୋଲି ଡାଲି ହେଇଛି, ନହେଲେ ଆଉ କିଛି ନୁହଁ। ଦାଦା ଜିଦ୍ ଧରିଥିଲା କି ମାଂସ ଆଣିବ, ଇଏ ଆଣିବ, ଏଟା ଆଣିବ, ସେଟା ଆଣିବ, ମାଛ ଆଣିବ। ମୁଁ ଆକ୍ଚୁଆଲି କାଲି ରାତିରେ କହିଲି, ଗଲେ ମାଛ କଟା ବନେଇବା, ଖିଆ ହବ। ଆକ୍ଚୁଆଲି ମୁଁ ଅଲରେଡ଼ି ବନ୍ଧୁ ରୁମ୍ରୁ ଖାଇକି ଆସିଥିଲି, ମୋ ବନ୍ଧୁ ବି ଭିଡ଼ିଓ ଦେଖୁଛନ୍ତି। ମାଛ ଆଉ ମୁଁ ମନା କଲି, ମୁଁ ଯେ ସେଠି ରାତିରେ ମୁଁ 4ଟା 5ଟା ମାଛ ଖାଇଲି, ଆଉ ସକାଳେ ଡାଇରେକ୍ଟ ଆସିଲି, ମୋତେ ଖାଇବାକୁ ଇଚ୍ଛା ହେଲାନି। ମୁଁ ନା ଭେଜ୍ କର, ଭେଜ୍ ଖାଇବା। ସଫ୍ଟ ଡ୍ରିଙ୍କ ଖାଇବ?
ତୁମେ ଖାଅ।
ଆଉ ମୁଁ ଖାଇଛି, ଆଉ ମୁଁ ଖାଇଛି। ଭାଉଜ ମୋର ଭାତ ଦେଇଥିଲେ ନା ତୁ ଦେଇଥିଲୁ ନା?
ମୁଁ ଦେଇଥିଲି।
ତୁମେ ଦେଲ, ଦାଦା ଦେଲ?
ମୁଁ ବାଢ଼ିଥିଲି।
ତୁମେ ଦେଲ। ଆଉ ଭାଉଜ ଭାତ ଦେଇଥିଲେ। ମୁଁ ଗଲେ ତ ଯେତେବେଳେ କହିବା କଥା ନୁହେଁ, ମାନେ ଯେତେବେଳେ ଗଲେ ଆମେ, ମୋ ଆଈ ରହୁଛି ମୋ ମଝିଆ ମାମୁଁ ଘରେ, ମାନେ ଏଇଠି ମୋ ମଝିଆ ମାମୁଁ ବଡ଼ ପୁଅ, ଆଉ ଯିଏ ରହୁଛି ଆମ ଭାଉଜ ବଡ଼ ବଡ଼ ଭାଉଜ, ବଡ଼ ପୁଅ, ବଡ଼ ଭାଉଜ। ତ ଯେତେବେଳେ ଗଲେ ଆମେ ସେ ମଝିଆ ମାମୁଁ ତାର ଖିଆ ପିଆ ବଡ଼ ସାନ ତାକୁ ତ କେବେ ମୁଁ ଆଜି ପର୍ଯ୍ୟନ୍ତ ଯାଇନି ମଝିଆ ମାମୁଁ ଘରେ। ମୋ ମାଇଁ ବି ସେମିତି ମୋତେ ଏତେ ନା ଭାତ, ମାନେ ଥାଳି ଭର୍ତ୍ତି ଭାତ। ଆଁ?
ମୁଁ ଖାଇନି ଡାଲି।
କି ଖାଇବନି?
ମୁଁ ବଇଛି, ମୁଁ ଅଧୁରା, ମୁଁ ଖାଇସାରିଲିଣି। ମୁଁ କେତେ ମୁଁ ବସି ଖାଉଛି କରିବି ତୁମର
ଇଏ ଦେଖୁନୁ, ବିଶ୍ୱାସ କରୁଛି।
ତ ମୋ ମାଇଁ ଯେମିତି ଭାତ ଦିଅନ୍ତି, ମୋ ଭାଉଜ ସେମିତି ଏତେ ଭାତ ଦିଅନ୍ତି। ମୁଁ କହିଲି ମୋ 4 ଦିନର ଖାଇବା, ଆଉ ହସ ଲାଗିବ। ମୁଁ କହିଲି ମୋ ଚାର
ଛୁଆ ସେମିତି ଯେତେ ବି ମୁଁ ତା ଭାଉଜ ଭାତ ଦେଇକି ଯାଇଥିଲେ, ମାନେ ଚାରି ଭାଗରୁ ଭାଗେ ଭାତ ନେଇ ପୁରା ଭାତ ସିଏ ରଖିଦେଲା।
ଆଉ ଭାତ
ଭାତ ଆହୁରି ଏତିକି ବସି, ମାନେ ତିନି ଜଣ।
ଏତିକି ଭାତରେ ମୁଁ 10 ଦିନ ଚଳେଇବି, 10 ଦିନ, 10 ଦିନ ଖାଇମି ଏତିକ।
ସବୁ ଖାଅ।
କି ପାଗଳ ହେଇଛନି, ମୋର ଆଉ ହବନି ମୋ ଜୀବନ।
ଏବେ ଡାଲି ଲିଅ।
ଆଉ ଆଳୁ।
ଡାଲି ଲେଗି ଖାଅ।
ମୁଁ ପିଇଛି, ମୁଁ ବେଶୀ।
ତୁମେ ପିଇଛ, ମିଛ କଥା କହୁଛ କେନ? ମୁଁ ସବୁ ମୁଁ ପିଇଛି।
ପି, ଏଟା ଭୁଲ।
ଇଏ ମୋ ପେଟ ଦେଖ।
2 ଦିନ ମୋ କତିରୁ ଏରକମ ଫୁଲେଇ ଦେମି, 2 ଦିନ ମୋ କତିରୁ ଏରକମ କରିଦେମି।
ଗୋଟେ ନା ହେ ବୁଝିବ, ଗୋରୁ ଖାଇନେ ବଳେ, ମଣିଷ ଖାଇନେ ଗଳେ, ଶାସ୍ତ୍ର ଲେଖା ଏ କଥା
ସେ କଥା କହୁଛୁ, ତାହେଲେ ମୁଁ ଯେ ଖାଉଛି ମୁଁ ତ ବଳି।
ନା, ଦେହ ନାହିଁ।
ମୋର ହେଇଛି, ମୁଁ
ମୁଁ।
ଖାଇବା କଥାରୁ ଉଠିକି ଯିବା, ଏମାନେ ସମସ୍ତେ ଖାଇଥିବେ ଯେ ତୁମେ ଗୋଟେ।
ମୁଁ ଏଠି ବସିବି ନା, ମୁଁ ଏଠି ପଳେଇବି।
ମୁଁ ବୁଢା ବୁଢୀ ବଇଛ, ବୁଢା ଉଠିଗଲା, ବୁଢୀ ଖାଇ ସାଫା କରିଦବ ଆଉ।
ତୁମେ ମତେ ଆଉ ବୁଢୀ ବୁଢୀ କୁହନି।
ଦିଅ। ହଁ, ନା, ବନ୍ଦ ମୁଁ କରିବିନି। ବୁଢା ସେତୁ ଛାଡ଼ି ଦେଇଛି, ତୁମକୁ ଖାଇତେ ବାଧ୍ୟ। ଖାଅ।
ତୁମ କ୍ୟାମେରାଟା ଟିକେ ବନ୍ଦ କର।
ହଁ, କ୍ୟାମେରା ବନ୍ଦ କରିଦେମି, ସେତିକି ଖାଇତେ ବାଧ୍ୟ।
ହଁ, ଖାଇବି।
ନା।
ବନ୍ଦ କର।
ମୋ ହାତ ସରିଗଲା ୟାର, ଅଳ୍ପ ଅଳ୍ପ ଅଛି। ଆଉ ଭାଉଜ ଟିକେ ଲଜ୍ଜା କରୁଛନ୍ତି, ଆଉ କ୍ୟାମେରା ବୁଲେଇବାନି, ହେଲେ ମୋତେ ବୁଲେଇତେ ତ ବାଧ୍ୟ। ଆଉ ଫେସ୍ ଦେଖ ଟିକେ ଭଲକି ଦେଖ, ଲଜ୍ଜା କରିବା କ'ଣ? ଦେଖ ଏମା ଦେଖ। ଆଉ ପୁରା ଭିଡ଼ିଓଟାର ଅଛି, ଆଉ ଦେଖିବା କ'ଣ ଅଛି। ନୂଆ ଭାଉଜ ତ ଟିକେ ଲଜ୍ଜା କରୁଛନ୍ତି। ହଉ, ଠିକ ଅଛି, ଚାଲୁ ସଂସ୍ଥା ଚାଲୁ। ଆଉ ସେକେଣ୍ଡ ବ୍ଲଗ୍ର ଭିଡ଼ିଓଟାকে ଏଇଠିକି ରଖିବା, କାହିଁକିନା ଟାଇମ୍ ଏପଟରେ ହେଲାନି। ଆମ ଏପଟେ ଝିପିରି ଝିପିରି ବର୍ଷା ହେଉଛି, ପାଗ ଖରାପ। ତ ଭିଡ଼ିଓଟା ଆମେ ଏପଟରେ ଗାଧୁଆ ଗାଧୋଇ ହେଇକି ଖିଆପିଆ କରିକି ତ ସବୁ କିଛି ସରିଗଲା, ମଜା ମସ୍ତି, ଭିଡ଼ିଓ ଫିଡ଼ିଓ, ରିଲ୍ସ, ଲାଇଭ୍ ଇନଷ୍ଟାଗ୍ରାମରେ ଆସିଥିଲେ, ବହୁତ ସାରା ବି ଆପଣମାନଙ୍କର ଭଲ ପାଇବା ରହିଲା। ବାକି ରହିଲା ୟୁଟ୍ୟୁବ୍। ତ ଫାର୍ଷ୍ଟ ଭିଡ଼ିଓ ଯେଉଁମାନେ ଆପଣମାନେ ଯେତିକି ଭଲ ପାଇବା ଦେଇଥିଲେ, ଆଶା କରୁଛି ଏ ଭିଡ଼ିଓରେ ବି ସେମିତି ଭଲ ପାଇବା ଦେବେ। ଆଉ ଦେଖିପାରୁଥିବ, ବହୁତ ଦୂରରୁ ମୁଁ ଆସିଥିଲି, ବହୁତ ମାନେ ଏମିତି କାଲି ରାତିରୁ ବାହାରିଛି, ଏତେ ପର୍ଯ୍ୟନ୍ତ ରୁମ୍କୁ ଯାଇନି, ଡାଇରେକ୍ଟ ଏବେ ଯାଉଛି, କାହିଁକିନା ହୋଟେଲରେ ବହୁତ କିଛି ରେସ୍ପନ୍ସିବିଲିଟି ଅଛି ମୋର, କାହିଁକିନା ରାତିରେ ମାର୍କେଟିଂ ବଗେରା ସବୁ କିଛି ମୁଁ ଅଲ୍ ଭିଡ଼ିଓରେ କହିଛି, ଆଉ ବେଶୀ କିଛି କହିବିନି। ତ ବିମଲ ଭାଇ ବର୍ଷାରେ ଭେଜୁଛି ରେନିକୋଟ୍ ନେଇକି, ଆଉ ଭାଉଜ ମୋତେ ଘୋଡ଼େଇ ଦେଉଛନ୍ତି, କହୁଛି ପଳେଇ ଯାଅ।
ଗୋଡ଼ା ଦେଉଛନ୍ତି ମତେ।
ହଉ ହାଣ୍ଡି ପଳା ହେଲା, କହିଲେ ଭିଡ଼ିଓଟା ଭଲକି ଏଡ଼ିଟ୍ କରିବ ଯେମିତି।
ଜଲ୍ଦି ଆସ।
ହଁ, ଓକେ, ବାଏ ବାଏ, ଆସୁଛି।
ବାଏ।
ବାଏ। ପଡ଼ିଯିବୁ ପଡ଼ିଯିବୁ। Okay, bye bye, next time.
ଆଉ ବେଳେ ଆସିବ।
ହୁଁ।
ଆଇବ।
ଆଉ ଥରେ ଆସିବି ତ? ହଉ, ଠିକ ଅଛି, ଆସିବା, ବାଏ ବାଏ।
ଛୁଟି ମିଳିଲା ସକାଳୁ ଚାଲି ଯାଇଯିବ, ତା ପଳେଇଯିବ, ଏରକମ ଚାଲିବ।
ଆରେ ଏଠି ମୋର ପୋଲିସ କାର ନାହିଁ, ମୁଁ ଗାଡ଼ି ନେଇ ଆସିବା।
ତୁମେ ଗୋଟେ ଦିନ ଛୁଟି ନେଇକି ଆସିବ।
ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲି, ଗାଡ଼ି ଡିଗିରେ ମୋର ଫୁଲ୍ ପ୍ୟାଣ୍ଟ ଅଛି। ଏମିତି କଥା, ଭାଉଜଙ୍କ ସହିତ ଭାଇଙ୍କ ସହିତ ଦେଖା ହେଲା ବହୁତ ଦିନ ପରେ, ବହୁତ ଖୁସି ବି ଲାଗିଲା। ତ ଚାଲ, ଭିଡ଼ିଓଟାକୁ ଏଇଠି ଷ୍ଟପ୍ କରିବା। ବିମଲ ଭାଇ ନେବାକୁ ଆସୁଛନ୍ତି, ସେତିକି ଦେଖେଇ ଦେଇକି ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆଗରୁ ତ ବର୍ଷା ହେଉନଥିଲା ନା, ଏବେ ହେଲା? ଯାଉ ଝିପିରି ଝିପିରି ନା, ସେତେବେଳେ ବର୍ଷା ହେଉନଥିଲା। ଆମ ବନ୍ଧୁ ଆସି ପହଞ୍ଚି ଯାଇଛନ୍ତି, ସିଏ ବି ଆସିଲେନି ମ୍ୟାକ୍ସିମମ୍ 25 କିଲୋମିଟର ଦୂରରୁ। ହଁ ବୟା, ସେତେବେଳେ କ୍ଲାଇମେକ୍ସଟା ଭଲ ଆସିଥିଲା। ଆମ ବନ୍ଧୁ କଥା ହଉଛ ତ ଆସି ପହଞ୍ଚିଲା। ତ ଆମେ ଏବେ ପଳେଇ ଯିବା, କାହିଁକିନା ଟାଇମ୍ ହେଲାନି, ଡ୍ୟୁଟି ଅଛି।
ଚାଲ।
ଠିକ୍ ଅଛି ଦାଦା, ଆସିବା, ବାଏ। ଆସିବି କେତେବେଳେ ହେଲା?